ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ବାବଦରେ କହିବି, ଯେଉଁ ଚ୍ୟାନେଲ୍ ଆପଣ ଟିଚର ଟ୍ରେନିଂ ପାଇଁ ସମସ୍ତ ପ୍ରକାରର ଡାଟା ପାଇପାରିବେ କିମ୍ବା ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଜିକେ ଆଦି ବି ପାଇପାରିବେ, ଯେଉଁଥିରେ କି ମୁଁ କ୍ଲାସ୍ ନେଉଛି ଏବଂ ଆପଣଙ୍କୁ ସମସ୍ତ ପ୍ରକାର ସୁବିଧା ବି ଯୋଗାଇ ଦେଉଛି। ଆପଣ ୟୁଟ୍ୟୁବକୁ ଯାଆନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ସ୍କଲାରମେଟ୍ ଓଡ଼ିଆ। ଦେଖିପାରୁଥିବେ ସ୍ପେଲିଂ, ସ୍କଲାରମେଟ୍ ଓଡ଼ିଆ ଯାଇକି ଆପଣ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କର ଏଇଭଳିଆ ଦେଖନ୍ତୁ, ଫାଷ୍ଟ ଯେଉଁ ଭିଡ଼ିଓ ଚ୍ୟାନେଲଟି ଆସୁଛି, ସେଇଟା ହିଁ ହେଇଯିବ ଆପଣଙ୍କର। 89 ଭିଡ଼ିଓ ମୁଁ ଛାଡ଼ିଛି। ଆପଣଙ୍କର ସେ 89 ଭିଡ଼ିଓକୁ ଯାଆନ୍ତୁ, ନହେଲେ ଆପଣଙ୍କର ମୋର ସେକ୍ସନକୁ ଯାଆନ୍ତୁ। ଏଇ ଅଦର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ପାଇପାରିବେ, ଏଟାକୁ ଲିଙ୍କ୍ ପାଇପାରିବେ, ନହେଲେ ଡେସ୍କ୍ରିପସନ୍ରେ ଆପଣ ଲିଙ୍କ୍ ପାଇପାରିବେ ସ୍କଲାରମେଟ୍ ଓଡ଼ିଆ ଚ୍ୟାନେଲର। ତାର ଆପଣ ଯାହା ବି ଆପଣଙ୍କର ରହିଛି ଡାଟା, ତାହା ବି ଆପଣ ଦେଖିପାରିବେ। ଯେମିତିକି ଦେଖନ୍ତୁ, ହିଷ୍ଟ୍ରିର ହିଷ୍ଟ୍ରି ମେଟ୍ ପାର୍ଟ 1 ମୁଁ MCQ ଛାଡ଼ୁଛି। MCQ ଆପଣ ବି ମଧ୍ୟ ପାଇପାରିବେ। ତାପରେ ଆପଣ ଟିଚର ଟ୍ରେନିଂ ପାଇଁ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍, ଆପଣଙ୍କର ଅଲ୍ ଟିଚିଂ ଏକ୍ଜାମ୍ ପାଇଁ ଯେଉଁ କ୍ୱେଶ୍ଚନ୍ ରହିଛି, ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼୍ ରହିଛି, ଯେଉଁଟାକି ଅତି ସହଜରେ ଆପଣ
If you want to get videos from our channel, please click on subscribe icon and
କେମିତି କେମିତି ଆପଣ କେମିତି ଆପଣ ପାଇପାରିବେ ଆପଣଙ୍କର ଯେଉଁ କେମିତି ଆପଣ ଯେଉଁ ଚାରିଟି ଅପସନ୍ର ତିନୋଟି ଅପସନ୍କୁ ବାଇକଟ୍ କରିପାରିବେ, ସେ ବାବଦରେ ମୁଁ ଫୁଲି ଡେସ୍କ୍ରିପସନ୍ରେ ଦେଉଛି, ଫୁଲି ଟିଚିଂ ଦେଉଛି, ଆପଣ ଏଇଟା ଦେଖିପାରୁଥିବେ। ଓକେ, କେମିତି ଆପଣ ବାଇକଟ୍ କରିକି ଆପଣ ପ୍ରପର୍ ଆନ୍ସର୍ ପାଇପାରିବେ, ସେ ବିଷୟରେ ମଧ୍ୟ ଡିସ୍କସନ୍ ଦେଉଛି। ଆପଣଙ୍କର ଦେଖନ୍ତୁ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଭିଜିଟ୍ କରିପାରନ୍ତି। ଧନ୍ୟବାଦ, ଆପଣଙ୍କ ଦିନଟି ସମୟ ହେଉ। ହ୍ୟାଲୋ ଟିଚର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ଘରେ ଭଲରେ ହିଁ ଥିବେ। ଦେଖନ୍ତୁ, ଚକୋଲେଟ୍ ଆପ୍ଲିକେସନ୍ ଆପଣଙ୍କର ଟ୍ରେନିଂ ପ୍ରାୟତଃ ଅଲରେଡ଼ି ସମସ୍ତଙ୍କର ପ୍ରାୟ ସରିଯାଇଥିବ, କିଛି ଡିଷ୍ଟ୍ରିକ୍ଟର କିଛି ବାକି ରହିଥିବ ଟ୍ରେନିଂ ଏବଂ ଫିଡ଼ବ୍ୟାକ୍ ଫର୍ମ ଆପଣ ଭଲ ଭାବରେ ଫିଲ୍ଅପ୍ କରିଦେଇଥିବେ। ଯଦି ବି କୌଣସି ପ୍ରୋବ୍ଲେମ୍ ଅଛି, ଭିଡ଼ିଓ ତିଆରି କରିପାରୁନାହାନ୍ତି, କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ମୁଁ ବାଇପାସ୍ ଟ୍ରିକ୍ ଆପଣମାନଙ୍କ ପାଇଁ ସବୁବେଳେ ନେଇକି ଆସେ। ଏକ୍ସଟେଣ୍ଡ MIS ନେଇକି ଆସିଥିଲି, ବର୍ତ୍ତମାନ ଚକୋଲେଟ୍ ଆପ୍ରେ ବି ନେଇକି ଆସିଛି ଏବଂ ଆପଣଙ୍କୁ ବର୍ତ୍ତମାନ ଦେଖେଇବି ଗୋଟେ ବାଇପାସ୍ ଟ୍ରିକ୍ରେ ଆପଣଙ୍କୁ କେମିତି ସାର୍ଟିଫିକେଟ୍ ଡାଉନଲୋଡ଼ କରିବେ, ଯେଉଁଟାକି ଆପଣଙ୍କ ମୋବାଇଲରେ ଆସିବ ନାହିଁ। କିନ୍ତୁ ମୁଁ ମୋର ନିଜ ପ୍ରଚେଷ୍ଟାରେ, ନିଜ କଳା କୌଶଳ ମାଧ୍ୟମରେ ମୁଁ ଏଟାକୁ କରିଛି ଏବଂ ଏଟାକୁ ତାଙ୍କର ଯେଉଁ HTML ପ୍ରକ୍ରିୟାରେ ସେଟା କେମିତି ଡାଉନଲୋଡ଼ ହେଉଛି କ'ଣ ନାହିଁ, ମୁଁ ତ HTML ପ୍ରକ୍ରିୟାରେ ତାକୁ ମୁଁ ଆଣିଛି ଏବଂ ତାକୁ ମୁଁ କରିଛି। ଓକେ, ଆପଣମାନେ ମଧ୍ୟ ଏଟାକୁ କରିପାରିବେ ନାହିଁ, କିନ୍ତୁ ଯେତେବେଳେ ଲିଙ୍କ୍ ଆସିଯିବ, ଆପଣ ଯେଉଁ ଭଳିଆ ପ୍ରୋସେସ୍ରେ ମୁଁ ଦେଖାଉଛି, ଆପଣ ସେଇଭଳିଆ ପ୍ରୋସେସ୍ରେ ଆପଣ ପାଇପାରିବେ। ଆଶା କରୁଛି ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରିବେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ, ଆପଣଙ୍କ ଟିଚର୍ସ ଗ୍ରୁପ୍ରେ, କାହିଁକିନା ଏଇଭଳିଆ ଭିଡ଼ିଓ ଆପଣଙ୍କ ୟୁଟ୍ୟୁବରେ ଫାଷ୍ଟ ଟାଇମ୍। ଚାଲନ୍ତୁ ଆମେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ବହୁତ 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 ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ନ୍ୟୁରାନ୍ ବର୍ନ ଟୁ ଏଜୁକେଟ୍କୁ। ଦେଖନ୍ତୁ, ଆମେ ଆଜି ଦେଖିବା ଯେ କେମିତି ଆମେ ଚକୋଲେଟ୍ ଟ୍ରେନିଂ ସାର୍ଟିଫିକେଟ୍ ଡାଉନଲୋଡ଼ କରିବା ଆଫ୍ଟର ଟ୍ରେନିଂ କମ୍ପ୍ଲିଟେଡ଼ ଏବଂ feedback form complete. Okay, feedback form ଦେଇନଥିଲେ ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ ନାହିଁ। ତାପରେ ଆମେ ଦେଖିବା, ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ ଆପଣ ଦେଖିପାରୁଥିବେ ଯେ ସ୍କ୍ରିନ୍ରେ ଆପଣଙ୍କର ମୋବାଇଲ ସ୍କ୍ରିନ୍ ରହିଛି। ଆପଣ ମୋବାଇଲରେ ଏଇଭଳିଆ ଚକୋଲେଟ୍ ଆପ୍ଲିକେସନ୍ ଦେଖିପାରୁଥିବେ। ଏଇଠି ଯେଉଁ ଚକୋଲେଟ୍ ଆପ୍ଲିକେସନ୍ ଆପଣଙ୍କର ଅଛି, ଏଇଠି ଦେଖନ୍ତୁ, ଏଇଠି ଚକୋଲେଟ୍ ଆପ୍ଲିକେସନ୍ର ଗୋଟେ ସିମ୍ବଲ୍ ମୁଁ ରଖିଛି ଏଠି। ଓକେ, ଏ ଦେଖନ୍ତୁ, ଚକୋଲେଟ୍ ଆପ୍ଲିକେସନ୍ ଅଛି ଏଠି। ଏଠି ଆପଣ ଯେଉଁ ଥିବେ, ଏଠି ଚକୋଲେଟ୍ ଆପ୍ଲିକେସନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଏକ ଇଣ୍ଟରଫେସ୍ ଆସିଯିବ ଆପଣଙ୍କ ସ୍କ୍ରିନ୍ରେ। ସ୍କ୍ରିନ୍ରେ ଇଣ୍ଟରଫେସ୍ ଆସିଗଲା ପରେ ଆପଣ ତାପରେ ଏଇ ଯେଉଁ ଟ୍ରେନିଂ ଅପସନ୍ ରହିଛି, ଏଇ ଟ୍ରେନିଂ ଅପସନ୍କୁ କ୍ଲିକ୍ କରିବେ। ଓକେ, ଏ ଟ୍ରେନିଂ ଅପସନ୍ ଯେଉଁ ରହିଛି ଆପଣଙ୍କ ସ୍କ୍ରିନ୍ରେ, ଏଇ ଟ୍ରେନିଂ ଅପସନ୍ ହିଁ ଆପଣ କ୍ଲିକ୍ କରିବେ। ଏ ଟ୍ରେନିଂ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ପଳେଇ ଆସିବ କେଉଁ ଭଳିଆ ଅପସନ୍ ନା ଏଇଭଳିଆ ଆସିଯିବ। ଯଦି ଆପଣଙ୍କର ଆସିନଥିବ, ଏଇ ଯେଉଁ କ୍ଲୋଜ୍ଡ ଅପସନ୍ ଅଛି ଆପଣଙ୍କ ସ୍କ୍ରିନ୍ରେ, ସେ କ୍ଲୋଜ୍ଡ ଅପସନ୍ ଆପଣ ୟୁଜ୍ କରିବେ। ଓକେ, ଏ କ୍ଲୋଜ୍ଡ ଅପସନ୍ ୟୁଜ୍ କରିବେ। କ୍ଲୋଜ୍ ଅପସନ୍ ୟୁଜ୍ କଲେ ଆପଣଙ୍କର ଏଇଭଳିଆ ସ୍କ୍ରିନ୍ ଆସିଯିବ। ଏଠି ଆସିଗଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଏଠି ଗୋଟେ ଅପସନ୍ ଆସିଯାଉଛି ଯେ କି ଭ୍ୟୁ ସାର୍ଟିଫିକେଟ୍ ଡିଟେଲ୍ସ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ଆପଣଙ୍କୁ ଆସିଯାଉଛି ଭ୍ୟୁ ସାର୍ଟିଫିକେଟ୍ ଡିଟେଲ୍ସ। ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଭ୍ୟୁ ସାର୍ଟିଫିକେଟ୍ ଡିଟେଲ୍ସ ଅଛି, ସେଇଠି ଆପଣ କ୍ଲିକ୍ କରିବେ। ଓକେ, ସେଇଠି ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ତାପରେ ନୂଆ ଅପସନ୍ ଆସିଯିବ। ହଁ, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ନେକ୍ସଟ ଅପସନ୍ ଆସିଯିବ। ନେକ୍ସଟ ସିମ୍ବଲ୍ ଆସିଗଲା ଆପଣଙ୍କ କତିକି। ଦେଖନ୍ତୁ, ଆପଣଙ୍କର ଯେଉଁ କଂଗ୍ରାଚୁଲେସନ୍ ଆପଣଙ୍କୁ ମେଣ୍ଟେନ୍ କରିଛି, "For completing your training, please verify your details for certificate generation." ତାହେଲେ ଆପଣଙ୍କୁ କଂଗ୍ରାଚୁଲେସନ୍ କରୁଛି ଯେ କି ଆପଣ ସାର୍ଟିଫିକେଟ୍ ଜେନେରେସନ୍ ପାଇଁ କ୍ଲିକ୍ କରିଛନ୍ତି ଏବଂ ମାନେ ଏଲିଜିବୁଲ୍ ହେଇଛନ୍ତି ସାର୍ଟିଫିକେଟ୍ ପାଇବା ପାଇଁ। ତେଣୁ ଏଟାକୁ କ୍ଲିକ୍ ଆପଣଙ୍କୁ ଏଇଟା ଶୋ କରିଛି। ତା ସହିତ ଆପଣ ଦେଖନ୍ତୁ, ସାଲ୍ୟୁଟେସନ୍ ଆପଣଙ୍କୁ ମେଣ୍ଟେନ୍ କରିଛି। ଆପଣ ଏଠି କ୍ଲିକ୍ କଲା ପରେ ଆପଣ ତିନି ଚାରିଟି ଅପସନ୍, ଯେମିତି ଆପଣ ଫର୍ମ ଫିଲ୍ଅପ୍ କଲାବେଳେ ଯେଉଁ ସାଲ୍ୟୁଟେସନ୍ ପାଇଥିଲେ, ଯେମିତିକି ଆପଣ ପାଉଛନ୍ତି, ଯେମିତିକି ଆପଣ ପାଆନ୍ତି ମିଷ୍ଟର ପାଆନ୍ତି, ତାପରେ ମିଷ୍ଟ୍ରେସ୍ ମେଣ୍ଟେନ୍ ହୁଏ, ତାପରେ ଯାହା ବି ଅଛି ଡକ୍ଟର ମେଣ୍ଟେନ୍ ବି ହୁଏ। ଓକେ, ଯାହା ବି ଅଛି ଆପଣ ସେଇଆ ହିଁ ମେଣ୍ଟେନ୍ କରିବେ, ସେଇଆ ହିଁ କରିବେ। ମୁଁ ଏଠି ମିଷ୍ଟର ମେଣ୍ଟେନ୍ କରିଛି। ତାପରେ ଆପଣ ଏଠି କେଉଁଠି କ୍ଲିକ୍ କରିବେ ନା ସବମିଟ୍ ଅପସନ୍ କ୍ଲିକ୍ କରିବେ। ଓକେ, ଯଦି ଆପଣ ଚେଞ୍ଜ କରିବାର ଅଛି, ଚେଞ୍ଜ କରିପାରିବେ, ନହେଲେ ଆପଣ ସବମିଟ୍ ଅପସନ୍ କ୍ଲିକ୍ କରିବେ। ସବମିଟ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ଆପଣଙ୍କର ନାଁ ମାଗିବ। ମୁଁ ଆପଣଙ୍କର ଦେଖନ୍ତୁ ନାଁ ଦେଇଦେଇଛି, ଗୌତମ ନାୟକ ଦେଇଛି। ଆପଣ ଯଦି ଚେଞ୍ଜ କରିବା କଥା ଚେଞ୍ଜ କରିପାରିବେ, ନା ନେମ୍ ଅଟୋମେଟିକଲି ଆପଣଙ୍କର ଆସିଯିବ। ଯଦି ସେଇ ନମ୍ବରରେ ଯେତିକି ଆପଣ ଟ୍ରେନିଂ ନେଇଥିବେ, ସେଇ ଅନୁଯାୟୀ ଏଇଟା ସାର୍ଟିଫିକେଟ୍ ଆସିଥାଏ। ସେଥିପାଇଁ ଆପଣ ଚୁଜ୍ କରିବା ପାଇଁ ପଡ଼ିବ ଯେ ଆପଣ କେଉଁ ନାମରେ ଖୋଲିବା ପାଇଁ ଚାହୁଁଛନ୍ତି। ତାହେଲେ ଆପଣ ଏଠି ଗୌତମ ନାୟକ, ମୁଁ ଏଠି ଗୌତମ ନାୟକ ମାରିଛି, ଆପଣଙ୍କର ଆପଣ ମାରିପାରିବେ। ଓକେ, କିନ୍ତୁ ଆପଣଙ୍କର ଅଦର ନେମ୍ ମାରିପାରିବେ ନାହିଁ କି ଅଦର ନେମ୍ ଶୋ ହିଁ କରିବ ନାହିଁ। ଓକେ, ତେଣୁ ତାପରେ ଆପଣ ଏଠି କ'ଣ କରିବେ? ଏଗେନ୍ ପୁଣି ଆପଣ ସବମିଟ୍ ଅପସନ୍ କ୍ଲିକ୍ କରିବେ। ସବମିଟ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଭେରିଫାଏ ସାର୍ଟିଫିକେଟ୍ ଡିଟେଲ୍ସ ଆସିଯିବ। ତାପରେ ଏଠି ଆପଣ ତାପରେ ଆପଣଙ୍କୁ କଣ୍ଟ୍ରି ଚୁଜ୍ କରିବା ପାଇଁ କହିବ। କଣ୍ଟ୍ରି ଅଲରେଡ଼ି ବାଇ ଡିଫଲ୍ଟରେ ଆପଣଙ୍କୁ ଇଣ୍ଡିଆ ହିଁ ଶୋ କରିବ। ତାପରେ ଏଗେନ୍ ଆପଣ ସବମିଟ୍ ଅପସନ୍ କ୍ଲିକ୍ କରିବେ। ଏଗେନ୍ ଆପଣ କ'ଣ କରିବେ ନା ସବମିଟ୍ ଅପସନ୍ କ୍ଲିକ୍ କରିବେ। ସବମିଟ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ଏଇଭଳିଆ ଏକ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏଠି ଆପଣଙ୍କୁ ଚୁଜ୍ ଷ୍ଟେଟ୍ ଚୁଜ୍ କରିବା ପାଇଁ କହିଛି। ଆପଣ ଷ୍ଟେଟ୍କୁ ଚୁଜ୍ କରିବେ। ଷ୍ଟେଟ୍ ଆପଣ ଚୁଜ୍ କରିବେ। ଚୁଜ୍ କରିବା ପରେ ଆପଣଙ୍କୁ ଏଇଭଳିଆ ଏକ ଅପସନ୍ ଦେଖିବ, କେଉଁ ଷ୍ଟେଟ୍ ଚୁଜ୍ କରିବା ପାଇଁ ଚାହୁଁଛନ୍ତି। ଆପଣ କ'ଣ କରିବେ ନା ଓଡ଼ିଶା ହିଁ ଚୁଜ୍ କରିବେ। ଓଡ଼ିଶା ଚୁଜ୍ କଲା ପରେ ଆପଣ ଏଠି ପୁଣି ଏଗେନ୍ କ'ଣ କରିବେ ନା ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ସବମିଟ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଏକ ଇଣ୍ଟରଫେସ୍ ଏଗେନ୍ ଆସିଯିବ। ଆପଣ ଏଠି କ'ଣ କରିବେ ନା ସ୍କୁଲ ନାମ ଏଣ୍ଟ୍ରି କରିବେ। ଏଠି ଦେଖନ୍ତୁ, ମୁଁ ସ୍କୁଲ ନାମ ଏଣ୍ଟ୍ରି କରୁଛି ଗୋହିରା PS। ଆପଣ ମଧ୍ୟ ଏଠି ସ୍କୁଲ ନାମ ଏଣ୍ଟ୍ରି କରିଦେବେ ଯେ ଆପଣଙ୍କ ସ୍କୁଲ ଯଦି ଅଲଗା କିଛି ଦେଖାଉଥିବ ତା ବାଇ ଡିଫଲ୍ଟ ସେ ଦେଖେଇବ କେଉଁ କେଉଁ ସ୍କୁଲ ଆପଣଙ୍କ ନେମ୍ରେ ଆସୁଛି, ସେଇ ଅନୁଯାୟୀ ଆପଣ ଏଠି ଚୁଜ୍ କରିବେ। ନହେଲେ ଆଜିର ଆପଣ ରିଟର୍ନ ବି ଦେଇପାରିବେ। ତାପରେ ଆପଣ କ'ଣ କରିବେ? ତାପରେ ଆପଣ କ'ଣ କରିବେ ନା ଆପଣଙ୍କୁ ଏଇଭଳିଆ ଦେଖନ୍ତୁ, ପରଫେକ୍ଟଲି କେତୋଟି ପଏଣ୍ଟ ଆପଣ ଯେଉଁ ଫିଲ୍ଅପ୍ କଲେ ସବୁ ଫିଲ୍ଅପ୍ ହେଇଗଲା। ଯେମିତିକି ସାଲ୍ୟୁଟେସନ୍ ଫିଲ୍ଅପ୍ କଲେ, ନେମ୍ ଫିଲ୍ଅପ୍ କଲେ, କଣ୍ଟ୍ରି ଫିଲ୍ଅପ୍ କଲେ, ଷ୍ଟେଟ୍ ଫିଲ୍ଅପ୍ କଲେ, ସ୍କୁଲ ନେମ୍ ଫିଲ୍ଅପ୍ କଲେ। ଦେନ୍ ଏତିକି ଫିଲ୍ଅପ୍ କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଶୋ କରିବେ, ପ୍ରିଭ୍ୟୁ ସାର୍ଟିଫିକେଟ୍। ଏ ଯେଉଁ ପ୍ରିଭ୍ୟୁ ସାର୍ଟିଫିକେଟ୍ ଅଛି, ପ୍ରିଭ୍ୟୁ ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲେ ଆପଣ ପାଇପାରିବେ, ସାର୍ଟିଫିକେଟ୍କୁ ପାଇପାରିବେ ବା ଆପଣଙ୍କୁ ଡାଉନଲୋଡ଼ ଅପସନ୍ ଦେଖେଇବ, ସେଇଥିରୁ ହିଁ ଡାଉନଲୋଡ଼ କରିପାରିବେ। ଯେଉଁଦିନ ଆପଣଙ୍କୁ ସାର୍ଟିଫିକେଟ୍ ଆସିବ, ମୁଁ ତାର ଲାଇଭ୍ ଆପଣଙ୍କୁ ଦେଖେଇବି ଏଟା, କାହିଁକିନା ମୁଁ HTML Bai କୋଡ଼ିଂରେ ଯେଉଁ ଆପଣଙ୍କର ସେଇଟାକୁ ମୁଁ ଏଟାକୁ ଇଏ କରିଛି। ଆଉ ସେଇଟା ଆପଣଙ୍କ ମୋବାଇଲରେ ବର୍ତ୍ତମାନ ଆସିନାହିଁ, ଆସିବା ଟିକେ ଲେଟ୍ ହେଇପାରେ। ଆଉ ଯେତେବେଳେ ସେ ଦେବେ ସେତେବେଳେ ଆସିଯିବ। ପ୍ରାୟ ମୁଁ ଆଶା କରୁଛି ନିଶ୍ଚିତ ଭାବରେ 2-3 ଦିନ ଭିତରେ ଆପଣ ସାର୍ଟିଫିକେଟ୍ ପାଇଯିବେ। ଯେଉଁମାନେ ଫାଷ୍ଟ ବ୍ୟାଚ୍ ଯେଉଁମାନେ ଥିଲେ ବା ଯେଉଁମାନଙ୍କର ଫାଷ୍ଟ ଡିଷ୍ଟ୍ରିକ୍ଟ ଯେଉଁମାନେ ଟ୍ରେନିଂ କମ୍ପ୍ଲିଟ୍ କରୁଛନ୍ତି, ସେମାନେ ଆଉ 2-3 ଦିନ ଭିତରେ ସାର୍ଟିଫିକେଟ୍ ପାଇଯିବେ। ଆଉ ଯେଉଁମାନେ ରହିଲା, ତାପରେ ସେଇ ଅନୁଯାୟୀ date wise date, day by day ଏମିତି ଆପଣ ପାଇଯିବେ ସାର୍ଟିଫିକେଟ୍। ତାହେଲେ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଇନଫର୍ମେଟିଭ୍। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ, ମୋତେ ଏନକରେଜ୍ କରନ୍ତୁ ଗୋଟେ ଲାଇକ୍ ଦେଇ, କାହିଁକିନା ମୁଁ ଆପଣଙ୍କ ପାଇଁ ଏତିକି ପରିଶ୍ରମ କରିଛି। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ଆମକୁ ଏନକରେଜ୍ କରନ୍ତୁ। ଧନ୍ୟବାଦ, ଆପଣଙ୍କ ଦିନଟି ଶୁଭମୟ ହେଉ।